ପୌର ନିର୍ବାଚନ ପାଇଁ ପ୍ରଚାରରେ କମ୍ପୁଛି ଦେବଗଡ଼ ସହର। ରାଜନୀତି ମଇଦାନରେ ଜମିଛି ପ୍ରାର୍ଥୀ ହେଭିୱେଟ୍ ନେତାଙ୍କ ଭିଡ଼। ପୌର ପରିଷଦ ଦଖଲ ପାଇଁ ପ୍ରଚାରରେ ସବୁ ରାଜନୈତିକ ଦଳ। ସମସ୍ୟାକୁ ପ୍ରସଙ୍ଗ କରି ଜନତାଙ୍କ ନିକଟତର ହେଉଛନ୍ତି ନେତା। ଗତ ନିର୍ବାଚନରେ ପୌର ପରିଷଦ ଅଧ୍ୟକ୍ଷ ଆସନ ବିଜେଡି ହାତରେ ଥିଲା। ଏଥର ବାଜି ମାରିବାକୁ ଆଶା ରଖିଛି ବିଜେପି। ରାଜପରିବାର ସଦସ୍ୟା ମାଧବୀ କୁମାରୀ ଦେବୀଙ୍କୁ ଅଧ୍ୟକ୍ଷ ପ୍ରାର୍ଥୀ କରି ଜୋରଦାର ଉଦ୍ୟମ କରୁଛି ଦଳ। ଅଧ୍ୟକ୍ଷ ଏବଂ ଦଳୀୟ ୱାର୍ଡ କାଉନସିଲରଙ୍କ ପାଇଁ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ଘର ଘର ବୁଲି ମାଧବୀ କୁମାରୀ ଦେବୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି।
ଖରାର ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ପୌର ନିର୍ବାଚନର ଉଷ୍ମତା। ପ୍ରତି ସବୁ ରାଜନୈତିକ ଦଳ ୱାର୍ଡକୁ ୱାର୍ଡ, ସାହି ସାହିରେ, ଘରକୁ ଘର ବୁଲି ନିଜର ପ୍ରଚାର କରୁଛନ୍ତି। ଯଦି ଦେବଗଡ଼ ପୌର ପରିଷଦର 3 ନମ୍ବର ୱାର୍ଡ କଥା କହିବା, ବିଜେପି ମଧ୍ୟ ପ୍ରଚାରକୁ ଜୋରସୋର କରିଛି। ତେବେ ଯିଏ ରହିଛନ୍ତି ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ନିଜେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ପ୍ରଚାର କରୁଛନ୍ତି, କେମିତି ରେସ୍ପନ୍ସ ରହିଛି, କେତେ ଆପଣ ଭାବୁଛନ୍ତି ବିଜୟ ଲାଭକୁ ନେଇ?
ଆମେ ନିଶ୍ଚିତ ଭାବରେ ଦେବଗଡ଼ ପୌର ପରିଷଦ ଅଧିକାର କରିବୁ। ଆମର ଚେୟାରମ୍ୟାନ୍, ଆମର ୱାର୍ଡ଼ ମେମ୍ବର ମାନେ ସମସ୍ତେ ଜିତିବେ। ଆଉ ଆମେ ଯେଉଁ ଭାବିଛୁ ଯେ ଗୋଟେ ପରିବର୍ତ୍ତନ, ଆଜି ଦେବଗଡ଼ର ଗୋଟେ ପରିବର୍ତ୍ତନ ଆଣିକିରି ପୁଣି ଏ ମ୍ୟୁନିସିପାଲିଟିକୁ ନୂଆ ଦେବଗଡ଼ ଗଠନ କରିବା ପାଇଁ ଆମେ ଯାଉଛୁ, ଯେଉଁଟାକି ବିଗତ ଦିନମାନଙ୍କରେ ବିଜେଡ଼ି ମାନେ ଥିଲେ, ବିଜେଡ଼ି ପୌର ପରିଷଦ ସେମାନେ ଅଧିକାର କରିଥିଲେ, କିନ୍ତୁ କିଛି କାମ କଲେ ନାହିଁ। 5 ବର୍ଷ କାଳ ସେଇଭଳିଆ ଗଲା, ଓଲଟା ଲୋକଙ୍କର କ୍ଷତି କରିଛନ୍ତି। କେବେ ଆଜି 10 ଗୁଣା ହୋଲ୍ଡିଂ ଟ୍ୟାକ୍ସ ବଢ଼ିଛନ୍ତି। ସେଇଭଳି ଆମେମାନେ ତାଙ୍କର ଯେଉଁ ଦୁର୍ନୀତି ଯାହା ଯାହା କରିଛନ୍ତି ତା କଥାକୁ ଆମେ ଆଲୋଚନା ଲୋକଙ୍କ ପାଖରେ ପହଞ୍ଚୁ। ସେ ଦୃଷ୍ଟିରୁ ଲୋକ ବି ବର୍ତ୍ତମାନ ବହୁତ ରେସ୍ପଣ୍ଡ କରୁଛନ୍ତି ଭଲ ସୁନ୍ଦର ଭାବରେ, ଯେ ଆଉ ଚାହୁଁଛନ୍ତି ଯେ ଆମେ ଚାହୁଁଛୁ ବିଜେପିକୁ ଭୋଟ ଦେବା ପାଇଁ। ଦେବଗଡ଼ରେ ବର୍ତ୍ତମାନ ବିଜେପିକୁ ସୁନିଶ୍ଚିତ ଭାବରେ ଆଣିବୁ। ଆମର ମାଧବୀ ଦେବୀ ଚେୟାରମ୍ୟାନରେ ଠିଆ ହେଇଛନ୍ତି, ଏ ୱାର୍ଡ଼ ନମ୍ବର 3ରେ ସୌଦାମିନୀ ନାୟକ ଠିଆ ହେଇଛନ୍ତି। ଦୁଇ ଜଣ ଯାକ ଆମେ ତିନି ଜଣ ଯାକ ବୁଲିକିରି ଘର ଡୋର୍ ଟୁ ଡୋର୍ ପ୍ରଚାରରେ ଆମେ ଜାଣିପାରୁଛୁ ଲୋକ ସମର୍ଥନ ଜୋରଦାର ଭାବରେ ଆମ ପ୍ରତି ଅଛି।
ଦେବଗଡ଼ର ସବୁ ଉନ୍ନତି ପାଇଁ କାମ କରିବାର ଅଛି। ସଫା ସୁତୁରା ରଖବାଟା, ପାନି, ଲାଇଟ୍। ବହୁତ ବହୁତ ଜାଗାରେ ମାନେ ଘର ଖେଖରି ହାଲତରେ ଅଛି। ମାନେ ଦେଖିଲେ ଦୁଃଖ ଲାଗିଲା କି ଜରି ଟାଣିକିରି ମାନେ କେତେ ବର୍ଷର ଲୋକ ରହୁଛନ୍, ସେମାନେ ଘର ବି ପାଇନାହାନ୍ତି। ଆଉ ଲାଇଟ୍, ଗୋଟେ ଗୋଟେ ଗଳିରେ ଲାଇଟ୍ ବି ନାହିଁ ନା। ପୁରୁଣାଗଡ଼ରେ ଗଲେ କେତେ ଗଳିରେ ଗୋଟେ ବି ଷ୍ଟ୍ରିଟ୍ ଲାଇଟ୍ ନାହିଁ, ମାନେ ପୁରା ଅନ୍ଧାରରେ ଅଛି। ଗାଁ ମାନକୁ ରୋଡ଼ ନାହିଁ, ପାନି ନାହିଁ। ଏଇଟା ସବୁ ବ୍ୟବସ୍ଥା ଦେଖିବାକୁ ପଡ଼ିବ। ଆଉ ଆମେ ଭାବିଛୁ କି ଦେବଗଡ଼ରେ ଯୋଡ଼େ ଶବ ବାହନ ଗାଡ଼ି ଆଣବା, ଏଠି ଗୋଟେ ବି ନାହିଁ। ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ବି ଶବ ବାହକ ଗାଡ଼ି ନାହିଁ ନା, ତ ସେଇଟା ଆମକୁ ଆଣିବାର ଅଛି। ସେଇଟା ଆମର ମେନ୍ ମୁଦ୍ଦା ରହୁଛି।
ବିଜେପି ଏଥର ଯଦି ବିଜୟ ଲାଭ କରେ, ଦେବଗଡ଼ ପୌର ପରିଷଦର ଯାହା ସମସ୍ୟା ରହିଛି ସେ ସମସ୍ୟା ସବୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍।